ହରାଭରା ଜଙ୍ଗଲରେ ଝଙ୍କାଳିଆ ବଡ଼ ବରଗଛଟିଏ। ସେଇ ଗଛରେ ବାସ କରନ୍ତି ଟୁନିର ପରିବାର।
ଆରେ ଶାନ୍ତି, କୁଆଡ଼େ ଗଲ ବା? ରୋଷେଇ ସରିଲାଣି କି ନାଇଁ? ଜଲ୍ଦି କ'ଣ ଦିଟା ଖାଇବାକୁ ଦିଅ, ଖାଇଦେଇ ମୁଁ ସେ ଜଙ୍ଗଲୀ ବିଲ ଚାଷ କରିବାକୁ ଯିବି ପରା।
ହଁ, ସରିଲା ସରିଲା। ଏ ଟୁନି ପୋଡ଼ା ବି କୁଆଡ଼େ ଗଲା ବା? ହେଇ ଦେଖ, ମୋ ପୁଅ ଇସ୍କୁଲ ଯିବ, ତାର ସେ ପାଠ ପଢୁଛି। ତୁ ପୋଡ଼ା ବୁହି ମୋତେ କାମରେ କ'ଣ ସାହାଯ୍ୟ କରିବୁ? ଏଠି ଆସି ମୁହଁ ଗୁଞ୍ଜି ବସିଛୁ।
ମା, ମା, ମୁଁ ବି ଭାଇ ପରି ପାଠ ପଢ଼ିବି, ସ୍କୁଲ ଯିବି।
ଆଲୋ, କ'ଣ କହିଲୁ? ତୁ ପାଠ ପଢ଼ିବୁ, ସ୍କୁଲ ଯିବୁ? ତୁ ଛୁଆଟା, ତୋର କି ପାଠ? ଚାଲ, ମୋତେ କାମରେ ସାହାଯ୍ୟ କରିବୁ। ଏମିତି କହି ଟୁନିର ମା ଶାନ୍ତି ରୋଷେଇ ଘରକୁ ଚାଲିଯାଆନ୍ତି ଆଉ ଟୁନିର ବାପା ମଧ୍ୟ କାମକୁ ଚାଲିଯାଆନ୍ତି। ସମୟ ଦିନ 10ଟା। ଟୁନିର ଭାଇ ଟୁନା ସ୍କୁଲକୁ ବାହାରିଯାଏ। ଟୁନି ତା ବାଟକୁ ସେମିତି ଚାହିଁ ରହିଥାଏ। ଆଲୋ ଏ ଟୁନି, ନେ, ବାପାଙ୍କର ଆଜି ବହୁତ କାମ, ସେ ଆସିପାରିବେନି, ତୁ ତାଙ୍କ ପାଇଁ ଖାଇବା ନେଇଯା। ଟୁନି ତା ବାପାଙ୍କ ପାଇଁ ଖାଇବା ନେଇ ବାହାରିଯାଏ। ଆଉ ସେଇ ସମୟରେ ଟୁନିର ବାପା ଜଙ୍ଗଲ ବିଲ ଚାଷ କରୁଥାନ୍ତି।
ବାପା, ବାପା, ଆସ ଖାଇବ।
ହଁ ରେ ମା, ଯାଉଛି ଯାଉଛି। ଆରେ ବା, ବଢ଼ିଆ ହେଇଛି। ମା ଟୁନି, ଆସୁନୁ ତୁ ମୋ ସାଙ୍ଗରେ ଟିକେ ଖାଇବୁ।
ନାଇଁ ବାପା, ଥାଉ।
ଆରେ ମା ଟୁନି, ତୋର କ'ଣ ହେଇଛି? ତୋ ମନ କ'ଣ ପାଇଁ ଦୁଃଖ ହେଇଛି? ତତେ କିଏ କ'ଣ କହିଛି ମା?
ବାପା, ମୁଁ ଭାଇ ପରି ପାଠ ପଢ଼ିଲେ ହୁଅନ୍ତାନି? ତା ସହିତ ମିଶି ସ୍କୁଲ ଗଲେ ହୁଅନ୍ତାନି?
ଆରେ ମା, ତୁ ଏ କ'ଣ କହୁଛୁ? ତୁ ପାଠ ପଢ଼ି କ'ଣ କରିବୁ? ଭଲ ହବ ତୁ ମା ସହ ମିଶି ଟିକେ ଟିକେ ଘର କାମ ଶିଖେ।
ତାପରେ ଟୁନି ଘରକୁ ବାହାରି ଆସେ ଆଉ ତା ମାଆକୁ କାମରେ ସାହାଯ୍ୟ କରେ। ମନଟା କିନ୍ତୁ ତାର ସବୁବେଳେ ପାଠପଢ଼ାରେ ଥାଏ, କେତେବେଳେ ଟିକେ ପାଠ ପଢ଼ି ଦିଅନ୍ତା କି। ସମୟ ଦିନ 4ଟା ଆଉ ଟୁନିର ଭାଇ ଟୁନା ସ୍କୁଲରୁ ଫେରେ।
ମା, ଏ ମା, ଏ ଟୁନି, କୁଆଡ଼େ ଗଲ? ଜଲ୍ଦି ଆସ, ବହୁତ ବଡ଼ ଖବର ଆଣିଛି, ତୁମେମାନେ ଶୁଣିଲେ ପୁରା ଖୁସି ହୋଇଯିବ। ଜଲ୍ଦି ଆସ।
ତାପରେ ଟୁନି ଓ ତାର ମା ସେଠାକୁ ଆସନ୍ତି। ଆରେ ଟୁନା, କ'ଣ ହେଇଛି? ତୁ ଏତେ ଜୋରେ ପାଟି କରୁଛୁ?
ମା, ତମେ ଜାଣିଛ, ମୁଁ ଆମ ସ୍କୁଲରେ ବୃତ୍ତି ପରୀକ୍ଷା ପାଇଁ ସିଲେକ୍ଟ ହେଇଛି।
ଆରେ ପୁଅ, ଏ ବୃତ୍ତି ପରୀକ୍ଷା କ'ଣ?
ମା, ଯୋଉମାନେ ଭଲ ପାଠ ପଢ଼ନ୍ତି ସେମାନେ ଏ ପରୀକ୍ଷା ଦିଅନ୍ତି। ଆଉ ଜାଣିଛ ମା, ମୁଁ ଯଦି ଏ ପରୀକ୍ଷାରେ ପାସ୍ ହେଲି ତାହେଲେ ମୋ ନାଁ ଖବରକାଗଜରେ ଆସିବ ଆଉ ମୋତେ ଟଙ୍କା ମିଳିବ।
କ'ଣ, ପଇସା ମିଳିବ? ଖବରକାଗଜରେ ତୋ ନାଁ ବାହାରିବ? ଯା ହଉ, ହେ ମା ମଙ୍ଗଳା, ମୋ ପୁଅକୁ ତୁ ସାହା ହଲ ମା, ମୋ ପୁଅକୁ ତୁ ସାହା ହ। ସନ୍ଧ୍ୟା ସମୟ, ଟୁନିର ବାପା ଘରକୁ ଫେରନ୍ତି।
ଆରେ ଶାନ୍ତି, ପାଣି ଗିଲାସେ ନେଇ ଆସ, ଶୋଷରେ ମୋ ତଣ୍ଟି ଶୁଖିଗଲାଣି।
ହଁ, ନଉଛି ନଉଛି। ହେଇଟି ଶୁଣୁଛ, ଆମ ପୁଅ ବୃତ୍ତି ପରୀକ୍ଷା ଦବ, ସେଟାରେ ପାସ କଲେ ତାକୁ ପଇସା ମିଳିବ ଆଉ ଖବରକାଗଜରେ ତା ନାଁ ବାହାରିବ।
ଆରେ ଶାନ୍ତି, ସତରେ ଆମ ପୁଅ ବୃତ୍ତି ପରୀକ୍ଷା ଦବ? ଯା ହଉ, ଏ ତ ବହୁତ ବଡ଼ ଖୁସିର ଖବର। ଭଗବାନ ତାକୁ ସାହା ହୁଅନ୍ତୁ।
ତାପରେ ରାତି ପାଇଁ ସକାଳ ହୁଏ। ଟୁନିର ବାପା ନିଜ କାମକୁ ବାହାରି ଯାଆନ୍ତି ଆଉ ଟୁନି ତା ମାଆକୁ କାମରେ ସାହାଯ୍ୟ କରୁଥାଏ। ଆଲୋ ଏ ଟୁନି, ଗଲୁ ଦେଖିବୁ, ଆଜି ବେଳ ଆସି ଏତେ ହେଲାଣି, ତୋ ଭାଇ କ'ଣ ପାଇଁ ଉଠିନି? ଯା, ତାକୁ ଡାକିଦବୁ। ଟୁନି ଯାଇ ଦେଖେ ତ ତା ଭାଇ ଟୁନାକୁ ବହୁତ ଜୋରେ ଜ୍ୱର ହେଇଛି। ମା, ମା, ଜଲ୍ଦି ଆସ, ଭାଇକୁ ବହୁତ ଜୋରେ ଜ୍ୱର। ଉଠିଲୁ ଉଠିଲୁ। ଏ ମା, ସତେ ତ ମୋ ପୁଅକୁ ଏତେ ଜୋରେ ଜ୍ୱର। ମୁଁ ଏବେ କ'ଣ କରିବି? ତୋ ବାପା ବି ଘରେ ନାହାନ୍ତି।
ମା, ମୋତେ ଯେତେବେଳେ ଜ୍ୱର ହେଇଥିଲା ବାପା ମୋ ପାଇଁ ଔଷଧ ଆଣିଥିଲେ। ତମେ ସେଇ ଔଷଧ ଆଣି ଭାଇକୁ ଦେଇଦିଅ।
ହଁ, ତୁ ଠିକ୍ କହିଛୁ। ସେ ଔଷଧକୁ ମୁଁ ରୋଷେଇ ଘର ପଟା ଉପରେ ରଖିଥିଲି। ତୁ ଭାଇ ପାଖରେ ଥା, ମୁଁ ଏବେ ଆସୁଛି। ତାପରେ ଟୁନିର ମା ଔଷଧ ନେଇ ଆସି ଟୁନାକୁ ଖାଇବାକୁ ଦିଅନ୍ତି।
ମା, ଏ ତମେ କ'ଣ କଲ? ଏଇଟା ତ ମୋ ଔଷଧ ନୁହଁ, ଏଇଟା ତ ବାପା ବିଲରେ ପକେଇବାକୁ ଆଣିଥିଲେ। ମୋ ଔଷଧରେ ତ ଲେଖା ଥିଲା।
ହଁ, ତୁ ତ ବେଶୀ ପଣ୍ଡିତଟା। ମୋର ମନ ଅଛି, ମୁଁ ସେ ଔଷଧକୁ ନେଇ ରୋଷେଇ ଘର ପଟା ଉପରେ ରଖିଥିଲି।
ମା, ମା, ମୋ ଆଖି କ'ଣ ହେଇଯାଉଛି ମା, ମୋ ମୁଣ୍ଡ କ'ଣ ହେଇଯାଉଛି।
ମୁଁ ଠିକ୍ କହୁଥିଲି, ଏଇଟା ମୋ ଔଷଧ ନୁହଁ। ଏତିକି ବେଳେ ଟୁନିର ବାପା ଘରକୁ ଚାଲି ଆସନ୍ତି ଆଉ କ'ଣ ହେଇଛି ପଚାରନ୍ତି। ଟୁନିର ମା ସବୁ କଥା କୁହେ ଆଉ ସେ ଔଷଧ ବୋତଲକୁ ବି ଦେଖାଏ।
ଆରେ ଶାନ୍ତି, ଏ ତମେ କ'ଣ କଲ? ଏ ଔଷଧକୁ ତ ମୁଁ ବିଲରେ ପକେଇବାକୁ ଆଣିଥିଲି।
ତାପରେ ସମସ୍ତେ ମିଶି ଟୁନାକୁ ଡାକ୍ତରଙ୍କ ପାଖକୁ ନେଇଯାଆନ୍ତି। ଏ ଔଷଧ ଖାଇ ଟୁନା ଆଖି ଉପରେ ପ୍ରଭାବ ପକେଇଛି। ଏବେ 15 ଦିନ ଯାଏ ଟୁନା ଆଖିରେ ପଟି ବନ୍ଧା ହୋଇ ରହିବ।
କ'ଣ, 15 ଦିନ? ହେଲେ 15 ଦିନ ପରେ ମୋ ପୁଅର ପରୀକ୍ଷା, ଏବେ କ'ଣ ହବ?
ଏକଥା ଭାବି ସମସ୍ତେ ମନ ଦୁଃଖ କରନ୍ତି ଆଉ ଔଷଧ ନେଇ ଘରକୁ ଯାଆନ୍ତି।
ବାପା, ମା, ତମେ କେହି ମନ ଦୁଃଖ କରନି। ମୋ ଆଖିରେ ଆଜି ସିନା ପଟି ବନ୍ଧା ହେଇଛି, ହେଲେ ମୁଁ ମୋ ଭଉଣୀ ଟୁନି ଆଖିରେ ପାଠ ପଢ଼ି ପରୀକ୍ଷା ଦେବି। ଟୁନି ମୋ ପାଖରେ ବସି ପାଠ ପଢ଼ିବ ଆଉ ମୁଁ ଶୁଣି ଶୁଣି ମନେ ରଖିବି। କ'ଣ କହିଲୁ? ମୋ ଝିଅ ବହି ପଢ଼ି ଶିଖିଛି? ସେ ବହି ପଢ଼ିବ ଆଉ ତୁ ଶୁଣି ଶୁଣି ମନେ ରଖିଦେବୁ? ହଁ ବାପା, ତମେ ଜାଣିନ, ମା ଆଉ ତମେ ବାହାରକୁ ଗଲାବେଳେ ମୁଁ ମୋ ଭଉଣୀକୁ ବହି ପଢ଼ି ଶିଖେଇଛି। ମୋ ଭଉଣୀ ତ ଗୋଟିଏରେ ଗୋଟିଏ।
ତାପରେ ଆରମ୍ଭ ହୁଏ ଟୁନିର ଅଭିଯାନ। ଟୁନି ସବୁ କାମ ସାରି ଆସି ବସିଯାଏ ପାଠପଢ଼ାରେ ଆଉ ସବୁ ପାଠ ଜୋର ଜୋରରେ ପଢ଼େ ଆଉ ଟୁନା ତାକୁ ଶୁଣି ସବୁ ମନେ ରଖେ। ଆରି ଭିତରେ ବିତିଯାଏ 15 ଦିନ ଆଉ ଟୁନାର ଆଖିରୁ ପଟି ଖୋଲିବା ସହିତ ଟୁନାର ପରୀକ୍ଷା ମଧ୍ୟ ସରିଯାଏ। ଆଜି ଟୁନାର ପରୀକ୍ଷା ଫଳ ଆସିବାର ଦିନ। ହେ ମା ମଙ୍ଗଳା, ତୁ ମୋ ପୁଅକୁ ପାସ୍ କରେଇଦେଲ ମା, ମୁଁ ତୋ ପାଖେ ଯାଉଁଳି ନଡ଼ିଆ ବାଡ଼େଇବି। ଏତିକି ବେଳେ ଟୁନା ଗୋଟିଏ ଖବରକାଗଜ ଧରି ଘରକୁ ଆସେ।
ମା, ଦେଖ, ମୁଁ ପରୀକ୍ଷାରେ ପାସ୍ କରିଯାଇଛି। ଖବରକାଗଜରେ ମୋ ନାଁ ବାହାରିଛି। ମୁଁ ଏ ସଫଳତା ମୋ ଭଉଣୀ ପାଇଁ କେବଳ ପାଇଛି। ମା, କାଲିଠାରୁ ମୋ ଭଉଣୀ ଆଉ ମୁଁ ସ୍କୁଲ ଯିବୁ।
ହଁ, ଟୁନି ବି ଆଜିଠୁ ପାଠ ପଢ଼ିବ, ତୋ ସହିତ ମିଶି ସ୍କୁଲକୁ ଯିବ। ତାପରେ ଗୋଟେ ସୁନ୍ଦର ସକାଳ ହୁଏ ଆଉ ଟୁନି ଟୁନା ସହିତ ମିଶି ସ୍କୁଲକୁ ପାଠ ପଢ଼ିବାକୁ ଯାଏ। ଆଉ ଟୁନାର ବାପା ଆଉ ମା ସେମିତି ତାଙ୍କ ବାଟକୁ ଚାହିଁ ରହିଥାନ୍ତି। ସାଙ୍ଗମାନେ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।